ପ୍ରଥମ ପ୍ରଶ୍ନ ରହିବ, ଭକ୍ତଚରଣ ଦାସଙ୍କର ଜନ୍ମ କେବେ ହେଇଥିଲା? 1729 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଭକ୍ତଚରଣ ଦାସ କେଉଁ ଧର୍ମର ବା ମାର୍ଗର କବି ଥିଲେ? ବୈଷ୍ଣବ ଧର୍ମର ମାର୍ଗର କବି ଥିଲେ ଏବଂ ସମ୍ପ୍ରଦାୟ ଥିଲା ତାଙ୍କର ମଧ୍ୱାଚାର୍ଯ୍ୟ। ଭକ୍ତଚରଣ ଦାସଙ୍କର ଆରାଧ୍ୟ ଦେବତା କିଏ ଥିଲେ? ଆରାଧ୍ୟ ଦେବତା ଥିଲେ ତାଙ୍କର ବୃନ୍ଦାବନ ଚନ୍ଦ୍ର, ଯାହାକୁ ସେ ପୂଜା କରୁଥିଲେ। ମନବୋଧ ଚଉତିଶାର କବି କିଏ ଥିଲେ? ମନବୋଧ ଚଉତିଶାର କବି ମଧ୍ୟ ହେଉଛନ୍ତି ଭକ୍ତଚରଣ ଦାସ। ଗୋପମଙ୍ଗଳ ମଧ୍ୟ ତାଙ୍କର ଲେଖା, ମନଶିକ୍ଷା ମଧ୍ୟ ତାଙ୍କର ଲେଖା, କଳାକଳେବର ଚଉତିଶା ମଧ୍ୟ ତାଙ୍କର ଲେଖା। ମଥୁରାମଙ୍ଗଳ କେତେ ଛାନ୍ଦ ବିଶିଷ୍ଟ ରଚନା? 30 ଛାନ୍ଦ ବିଶିଷ୍ଟ ରଚନା। ତାଙ୍କର ଦେହାନ୍ତ କେବେ ହେଇଥିଲା? ସେ କେବେ ଇହଲୀଳା ସମ୍ବରଣ କରିଥିଲେ? 1813 ଖ୍ରୀଷ୍ଟାବ୍ଦରେ ପୁରୀଠାରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ। କଂସର ମାଙ୍କ ନାମ କ'ଣ? ଇନ୍ଦୁମତୀ। ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନା ବଧ କରିଥିଲେ? 7 ଦିନ ପରେ। ନନ୍ଦରାଜାଙ୍କୁ କିଏ ହରଣ କରି ନେଇଯାଇଥିଲେ? ଏ ହେଉଛି ବରୁଣ ନିଜେ ହରଣ କରି ନେଇଥିଲେ, ବରୁଣାଳୟରେ ରଖିଥିଲେ। କଂସର ମନ୍ତ୍ରୀ କିଏ ଥିଲେ? କଂସର ମନ୍ତ୍ରୀ ହେଉଛି ଅକ୍ରୁର। ଶ୍ରୀକୃଷ୍ଣଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ ବୋଲି କୁହାଯାଇଛି? ଭାବବନ୍ଧନ ରାଜି। ଅକ୍ରୁର ଗୋପପୁରରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଗାବ ଦୋହନ। ସେଇଟା ଭାବବନ୍ଧନ ନୁହେଁ, ଭବବନ୍ଧନ ଆକ୍ଚୁଆଲି। ସଫଳା ସୁତ ବୋଲି କାହାକୁ କୁହାଯାଇଛି? ଅକ୍ରୁରଙ୍କୁ କୁହାଯାଇଛି। କଂସ କାହାକୁ ପଠାଇଥିଲେ କୃଷ୍ଣଙ୍କୁ ଆଣିବା ପାଇଁ? ଅକ୍ରୁରଙ୍କୁ ପଠାଇଥିଲେ। ରୋହିଣୀ ବଳା କିଏ? ରୋହିଣୀ ବଳା ହେଉଛନ୍ତି ବଳରାମ। କୃଷ୍ଣ କାହାକୁ ଗୋପପୁରକୁ ପ୍ରେରଣ କରିଛନ୍ତି? କୃଷ୍ଣ ଉଦ୍ଧବଙ୍କୁ ପ୍ରେରଣ କରିଛନ୍ତି ତାଙ୍କର ଆସିବାରେ ବିଳମ୍ବ ହେବାରୁ, ଯେଉଁଟା 29 ନମ୍ବର ଛାନ୍ଦରେ ଅଛି। ପଞ୍ଚମ ଛାନ୍ଦ କେଉଁ ବୃତ୍ତରେ ରଚନା କରାଯାଇଛି? ମଧୁପ ଚଉତିଶା ବୃତ୍ତରେ ରଚନା କରାଯାଇଛି। ପଞ୍ଚମ ଛାନ୍ଦର ମୋଟ ପଦ ସଂଖ୍ୟା କେତେ? 27 ପଦ। ଷଷ୍ଠ ଛାନ୍ଦ କେଉଁ ରାଗରେ ରଚନା କରାଯାଇଛି? ବରାଡ଼ିରେ। ବୃତ୍ତ କହିଲେ ହେବ ବାହୁଡ଼ା ବସନ୍ତ ବୃତ୍ତ। ଏହାର ପଦ ସଂଖ୍ୟା ହେଉଛି 20। ପ୍ରତ୍ୟେକ ଛାନ୍ଦର ରାଗ ଏବଂ ପଦ ସଂଖ୍ୟା ମନେ ରଖିବ। ଭକ୍ତଚରଣ ଦାସ କେଉଁ ଯୁଗର କବି ଅଟନ୍ତି? ରୀତି ଯୁଗର। ଯଦି ମସିହା ହିସାବରେ ଯିବା, ଶତାବ୍ଦୀ ହିସାବରେ, ତେବେ ଅଷ୍ଟାଦଶ ଶତାବ୍ଦୀ ହେବ। ମୃତ୍ୟୁ ପୂର୍ବରୁ ଭକ୍ତଚରଣ ଦାସ ପୁରୀର କେଉଁ ମଠରେ ଆଶ୍ରୟ ନେଇଥିଲେ? ସେ ଯେତେବେଳେ ଜାଣିଲେ ତାଙ୍କର ମୃତ୍ୟୁ ହେବାର ଅଛି, ତାର 7-8 ଦିନ ପୂର୍ବରୁ ଜାଣିବା ପରେ ସେ ନିଜର ଅନୁଗାମୀମାନଙ୍କ ସହିତ ସେ ଯାଇଥିଲେ ପୁରୀକୁ ଏବଂ ସେଠାରେ ବାସେଳି ସାହି ପାଖରେ ଥିବା ମଠ, ଯେଉଁଟା ମଧୁମଙ୍ଗଳର ରଚୟିତା ଦୁଃଖୀଶ୍ୟାମ ଦାସଙ୍କର ମଠ, ସେଠାରେ ସେ ଆଶ୍ରୟ ନେଇଥିଲେ ଏବଂ କୀର୍ତ୍ତନ କରୁ କରୁ ସେ ଇହଲୀଳା ସମ୍ବରଣ କରିଥିଲେ। ଭକ୍ତଚରଣ ଦାସ କେଉଁ କେଉଁ ମଠ ସ୍ଥାପନ କରିଥିଲେ? ଖୋର୍ଦ୍ଧା, ବାଣପୁର ଏବଂ ଦଶପଲ୍ଲା ଅଞ୍ଚଳରେ 4ଟି ମଠ ସ୍ଥାପନ କରିଥିଲେ। ତାଙ୍କର ପ୍ରଥମ ମଠ ହେଉଛି ଦଶପଲ୍ଲା ମଠ। ସେଠାରେ ରାଜାଙ୍କ ସହିତ ତାଙ୍କର ବଚସା ହେଲା। ରାଜା ତାଙ୍କର ବୃନ୍ଦାବନ ଯେଉଁ ଭଗବାନଙ୍କୁ, ଇଷ୍ଟ ଦେବତାଙ୍କୁ ଜଳରେ ଫିଙ୍ଗି ଦେଇଥିଲେ ଏବଂ ନଦୀରେ ଫିଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ସେ ଚାଲି ଆସିଥିଲେ ସାନଖଳାକୁ ଏବଂ ସୁନାଖଳାକୁ ଏବଂ ସୁନାଖଳା ମଠରେ ସେ ପୁଣି ଥରେ ନଦୀ ଗର୍ଭରୁ ତାଙ୍କ ଯେହେତୁ ସ୍ୱପ୍ନାବିଷ୍ଟ ହୋଇ ନଦୀ ଗର୍ଭରୁ ଉଠେଇଥିଲେ, ବୃନ୍ଦାବନ ଚନ୍ଦ୍ରଙ୍କୁ ଆଣିଥିଲେ, ଉଦ୍ଧାର କରି ଆଣି ପୁଣି ଥରେ ସ୍ଥାପନ କରିଥିଲେ, ପୂଜା କରିଥିଲେ। ସୁନାଖଳା ଅଞ୍ଚଳରେ, ତାଙ୍କର ଆଖପାଖ ଅଞ୍ଚଳରେ ସାନପଦର ପାଖରେ 2ଟି ମଠ ସେ ସ୍ଥାପନ କରିଥିଲେ। ଆଉ ଗୋଟିଏ ମଠ ତାଙ୍କର ସେ ସ୍ଥାପନ କରିଥିଲେ ଖୋର୍ଦ୍ଧା ଅଞ୍ଚଳରେ। କିଏ ବୃନ୍ଦାବତୀଙ୍କୁ ସାଙ୍ଗରେ ନେଇ ଗଲେ ବୋଲି କବି କହିଛନ୍ତି? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ସମସ୍ତ ବାଲ୍ୟଲୀଳାକୁ ସୁମରଣା କରି କିଏ ବିଳାପ କରିଛନ୍ତି? ମା ଯଶୋଦା। ଶ୍ରୀକୃଷ୍ଣଙ୍କ ସମସ୍ତ ଦାୟିତ୍ୱ କାହା ହାତରେ ଯଶୋଦା ସମର୍ପଣ କରିଛନ୍ତି? ବଳରାମଙ୍କ ହାତରେ। କାରଣ ସେ କହିଥିଲି ଗତ ଭିଡ଼ିଓରେ, ଯିଏ ଦେଖିନା ଦେଖିପାରିବ, ଲିଙ୍କ ଡିସ୍କ୍ରିପସନରେ ଅଛି, ଉପରେ ମଧ୍ୟ ଆଇ ବଟନରେ ଆସୁଥିବ। ଏବଂ ଯଶୋଦା କହିଥିଲେ ଯେ ବଳରାମ, ତୁ ସବୁ ବଳରେ ବଳିଆନ, ତୁ ଜାଣିଛୁ ସବୁ କଥା, ମୋର କୁମର ଯିଏ ସେ ଦୁର୍ବଳ ନିର୍ବଳ, ଏତେ ଛନ୍ଦ କପଟ ଜାଣେ ନାହିଁ। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସଙ୍ଗେ ଗାଈ ଚରାଉଥିବା ବେଳେ ତାଙ୍କ ଫେରିବା ବାଟକୁ କେଉଁମାନେ ଚାହିଁ ବସିଥାନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଗୋପୀମାନେ। ଏଇଟା ପଞ୍ଚମ ଛାନ୍ଦରେ ଅଛି। କୃଷ୍ଣକୁ ଦେଖି ଗୋପୀଙ୍କ ମନରେ କିପରି ଆନନ୍ଦ ଫୁଟି ଉଠୁଥିଲା? ଅନେକ ଗୁଡ଼ିଏ ଉପମା ଦିଆଯାଇଛି, ଯେମିତି ଚନ୍ଦ୍ରକୁ ଦେଖି କଇଁ, ସୂର୍ଯ୍ୟକୁ ଦେଖି ଅରବିନ୍ଦ ବା ପଦ୍ମ, ଆଖି ପାଇଲେ ଯେମିତି ଅନ୍ଧ ଖୁସି ହୁଏ, ଯେଭଳି ଭାବରେ ଜଣେ ଦୁଃଖୀ ଦରିଦ୍ର ଅଭାଗା ରତ୍ନଟିଏ ପାଇ ଖୁସି ହୋଇଥାଏ, ସେଇ ତାଠାରୁ ଅନେକ ଗୁଣରେ ଖୁସି ଆମେ ହୋଇଥାଉ ବୋଲି ସେମାନେ କହିଛନ୍ତି। ବାରିଦ ତନୁ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣ କାହା ସହିତ ବିବାଦ କରି ଗୋବର୍ଦ୍ଧନ ଟେକିଥିଲେ? ଇନ୍ଦ୍ରଙ୍କ ସହିତ ବିବାଦ କରି। କାଳିଫଣାରେ କିଏ ନୃତ୍ୟ କରିଥିଲେ? ଶ୍ରୀକୃଷ୍ଣ ନିଜେ କରିଥିଲେ। ଯେତେବେଳେ ନନ୍ଦରାଜାଙ୍କୁ ବାନ୍ଧିକିରି ନେଇଥିଲେ ବରୁଣ ଏବଂ ବରୁଣାଳୟ ରଖିଥିଲା, ସେଠାରୁ ନନ୍ଦରାଜାଙ୍କୁ କିଏ ଉଦ୍ଧାର କରିଥିଲେ? ଲୀଳାମୟ ଶ୍ରୀକୃଷ୍ଣ। ବସ୍ତ୍ର ଚୋରି କରି ଶ୍ରୀକୃଷ୍ଣ କେଉଁଠି ରଖୁଥିଲେ? କଦମ୍ବ ଡାଳରେ, କଦମ୍ବ ବୃକ୍ଷ ଯେଉଁ ରହୁଥିଲା ତାର ଡାଳରେ। କାଛିଣୀ କହିଲେ କ'ଣ? କାଛିଣୀ ହେଉଛି ଗୋଟେ ବସ୍ତ୍ର ପିନ୍ଧିବାର ଡଙ୍ଗ, ଯାହା ଅନ୍ୟମାନଙ୍କୁ ଆକର୍ଷିତ କରିଥାଏ, ସେହି ଶୈଳୀରେ ବସ୍ତ୍ର ପିନ୍ଧିଲେ। ଜୀବନ ବିନା କିଏ ବଞ୍ଚିପାରେ ନାହିଁ? ଝସ ବା ମାଛ।
ଶ୍ରୀକୃଷ୍ଣ କୋପ ହେଲେ କ'ଣ ଭାଙ୍ଗି ଦେଉଥିଲେ? ପାକଭାଣ୍ଡ ବା ରନ୍ଧାହାଣ୍ଡି। ବଳରାମଙ୍କ କଥା ସ୍ମରଣ କରି କିଏ କାନ୍ଦୁଛନ୍ତି? ମା ରୋହିଣୀ। ଶ୍ରୀକୃଷ୍ଣ କ'ଣ ଚଢ଼ି ପାରନ୍ତି ନାହିଁ? ପାହାଚ ଚଢ଼ି ପାରନ୍ତି ନାହିଁ। ଶ୍ରୀକୃଷ୍ଣ କାହାକୁ ଡରିଥାନ୍ତି? ଛାଇକୁ ଡରିଥାନ୍ତି। ମଧୁପୁର ଏବେ ମଥୁରାରେ କ'ଣ ସବୁ ଦେଖିବୁ ବୋଲି କୃଷ୍ଣଙ୍କୁ ଯଶୋଦା କହିଛନ୍ତି? ରାକ୍ଷସମାନ ଦେଖିବୁ ବୋଲି କହିଛନ୍ତି। ଶ୍ରୀକୃଷ୍ଣ ମଥୁରାକୁ ଗଲେ ତାଙ୍କ ବିଚ୍ଛେଦରେ ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ଉତ୍ତର ହେବ କେଉଁଠାରେ? ଉତ୍ତର ହେବ ଗଣ୍ଡ ଜଳ ବା ଗଭୀର ଜଳରେ। କାହାକୁ ମତ୍ତସିଂହ ବୋଲି କୁହାଯାଇଛି? ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ, ଯେହେତୁ ସେମାନେ ଅଦମ୍ୟ ସାହସ ଦେଖାଇ କଂସକୁ ମାରିବା ପାଇଁ ଉଦ୍ଦାମତା ପ୍ରଦର୍ଶନ କରୁଛନ୍ତି, ତେଣୁ ତାଙ୍କୁ ମତ୍ତସିଂହ ବୋଲି କୁହାଯାଇଛି। ମତ୍ତଗଜ ବୋଲି କୁହାଯାଇଛି ଗୋପାଳମାନଙ୍କୁ ଏବଂ ମତ୍ତସିଂହ ଘରଣୀ କୁହାଯାଇଛି ନିଶ୍ଚିତ ଭାବରେ ଗୋପୀ ଗୋପାଙ୍ଗନାମାନଙ୍କୁ। କେଉଁମାନେ ଅକ୍ରୁରଙ୍କ ପଥ ଓଗାଳିଛନ୍ତି? ଗୋପୀମାନେ। ଅଷ୍ଟାଦଶ ଛାନ୍ଦର ପଦ ସଂଖ୍ୟା କେତେ? 16। ଏବଂ ଏହାର ରାଗ ହେଉଛି କନଡ଼ା। ରାଗ କନଡ଼ା 18 ନମ୍ବର ଛାନ୍ଦର ଏବଂ ପଦ ସଂଖ୍ୟା 16। ଧନୁର୍ଭଙ୍ଗ କିଏ କରିଛନ୍ତି? ଶ୍ରୀକୃଷ୍ଣ ଏବଂ ବଳରାମ। ଧନୁଗୃହକୁ ପ୍ରବେଶ କରିବାକୁ କେଉଁମାନେ ବାରଣ କରିଥିଲେ? ଦ୍ୱାରପାଳଗଣ ବାରଣ କରିଥିଲେ। ଧନୁର୍ଭଙ୍ଗ ହେବାର ଖବର କିଏ କଂସକୁ ଦେଇଛି? ଡଗର। ଯେତେବେଳେ ସମସ୍ତେ ଶୋଇଯାଉଥିଲେ, କଂସ ଡଗର ଠାରୁ ଖବର ସଂଗ୍ରହ କରୁଥିଲା। କଂସ କାହାର ବୀରପଣକୁ ନେଇ ତାତ୍ସଲ୍ୟ କରିଛି? ମଲ୍ଲମାନଙ୍କର ବୀରପଣକୁ ନେଇକି, ଯେହେତୁ ସେମାନେ ପୂର୍ବରୁ କହିଥିଲେ ଆମେ କୃଷ୍ଣଙ୍କୁ ଏଭଳି ମାରିଦେବୁ, ସେଭଳି ମାରିଦେବୁ, କିନ୍ତୁ ପରେ ଯେତେବେଳେ ଯୁଦ୍ଧ ହେଲା ସମସ୍ତେ ଛତ୍ରଭଙ୍ଗ ଦେଲେ। ଶ୍ରୀକୃଷ୍ଣ କାହାକୁ ବଧ କରିଥିବା କଥା ଡଗର କହିଛି? ରଜକ ବଧ। ରଜକ ବଧ ଏବଂ ଧନୁର୍ଭଙ୍ଗ ଖବର ଶୁଣିବା ପରେ କଂସ କେତେ ସମୟ ଯାଏଁ ତୁନି ହୋଇ ରହିଥିଲା? 2 ଦଣ୍ଡ ଯାଏଁ ତୁନି ହୋଇ ରହିଥିଲା। ଯିଏ ନିଜ କାର୍ଯ୍ୟ ନିଜେ ନ କରେ ତାକୁ କ'ଣ କୁହାଯିବ ବୋଲି କଂସ କହିଛି? ନପୁଂସକ ବୋଲି କୁହାଯିବ ବୋଲି କଂସ କହିଛି। କିଏ ପରପ୍ରତି ଆଶା କରିଥିବା ହେତୁ ନିଜକୁ ଅବିବେକ ବୋଲି କହିଛି? କଂସ କହିଛି। ଦୁର୍ମିଳା ନନ୍ଦନ ବା ଦୁର୍ମିଳା କୁମର ବୋଲି କାହାକୁ କୁହାଯାଇଛି? କଂସକୁ କୁହାଯାଇଛି ଦୁର୍ମିଳା ନନ୍ଦନ ବା ଦୁର୍ମିଳା କୁମର ବୋଲି। କାହାକୁ ସିଂହଦ୍ୱାରରେ ଜଗାଇ ସଭା ଆରମ୍ଭ କରିବା କଥା କୁହାଯାଇଛି? ଦନ୍ତିପାଳକୁ। କାହାଠାରୁ ଚନ୍ଦନ ନେଲେ ବୋଲି କୁହାଯାଇଛି? କୁବୁଜା ଉଦ୍ଧାର ଗୋଟେ ପ୍ରସଙ୍ଗ, କୁବୁଜା ଠାରୁ ଚନ୍ଦନ ନେଲେ ବୋଲି କୁହାଯାଇଛି। କେଉଁମାନେ କୃଷ୍ଣଙ୍କୁ ମାରିବା ପାଇଁ କଂସକୁ ଦମ୍ଭ ଦେଖାଇଥିଲେ? କଂସର ଅସୁରମାନେ। 29 ଛାନ୍ଦର ରାଗ କ'ଣ? କଲ୍ୟାଣ ଆହାରୀ। 29 ଛାନ୍ଦର ରାଗ ହେଉଛି କଲ୍ୟାଣ ଆହାରୀ। 29 ଛାନ୍ଦର ପଦ ସଂଖ୍ୟା କେତେ? 39ଟି ପଦ ସର୍ବମୋଟ ରହିଛି। କିଏ କୃଷ୍ଣଙ୍କ ପାଖକୁ ପତ୍ର ଲେଖିଥିଲେ? ଗୋପୀମାନଙ୍କ ଅନୁରୋଧରେ ଶ୍ରୀ ରାଧା ତାଙ୍କର ଦୁଃଖ ଜଣାଇ ତାଙ୍କ ବିନା ତାଙ୍କର ଅବସ୍ଥା କିଭଳି ସେ ଦିନା କ୍ଷୀଣା ହୋଇଯାଇଛନ୍ତି ସେ କଥା ସେ ଲେଖିଛନ୍ତି। ଗୋପୀମାନେ କାହିଁକି ଅଞ୍ଜନ ସିନ୍ଦୁର ଆଦି ଲଗାଉନଥିବା କଥା ଶ୍ରୀ ରାଧା ଲେଖିଛନ୍ତି? କାରଣ ନୟନରୁ ତାଙ୍କର ଝରଣା ପରି ଅବିରତ ଲୋତକ ରାଶି, ଲୋତକ ଜଳ ଝରି ଯାଉଛି, ତେଣୁ ସେ ଲଗାଉନାହାନ୍ତି। ଶ୍ରୀକୃଷ୍ଣ ନଥିବାରୁ କେଉଁଠାକୁ ସେମାନେ ଯାଉନାହାନ୍ତି ବୋଲି କୁହାଯାଇଛି? ଯମୁନା କୂଳକୁ ସେମାନେ ଯାଉନାହାନ୍ତି ବୋଲି କୁହାଯାଇଛି। କେଉଁଠାକୁ ଚାହୁଁନାହାନ୍ତି ବୋଲି କୁହାଯାଇଛି ଯଦି ପ୍ରଶ୍ନ ଆସେ ତେବେ ହେବ କଦମ୍ବ ଡାଳକୁ ଚାହୁଁନାହାନ୍ତି, କାରଣ କୃଷ୍ଣ ସେଠାରେ ବଂଶୀବାଦନ କରୁନାହାନ୍ତି। କାହାକୁ ପଙ୍କଜାକ୍ଷୀ ବୋଲି କୁହାଯାଇଛି? ପଙ୍କଜ ଆଖି, କମଳ ଲୋଚନ, ପଦ୍ମଲୋଚନ ଯେଉଁଟା ଆମେ କହିବା ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପତ୍ରକୁ ଗୁପ୍ତ ରୂପରେ କାହା ହସ୍ତରେ ପ୍ରଦାନ କରିଛନ୍ତି? ଶ୍ରୀ ରାଧା ଯାଇଛନ୍ତି ଏବଂ ଉଦ୍ଧବଙ୍କ ହାତରେ ପ୍ରଦାନ କରିଛନ୍ତି। କହୁଛନ୍ତି, ହେ ଉଦ୍ଧବ, ତୁମେ ଶ୍ରୀକୃଷ୍ଣଙ୍କ ପାଖକୁ ଯିବ, ଆମର ଏଇ ପତ୍ର ତାଙ୍କୁ ଦେବ ଏବଂ ଆମେ ତାଙ୍କୁ କେତେ ଝୁରି ମରୁଛୁ ଏବଂ ତାଙ୍କ ବିନା ଆମ ପିଣ୍ଡରେ ପ୍ରାଣ ରହିଛି ସେଇଟା ବଡ଼ କଥା, ତ ଶୀଘ୍ର ସେ ଫେରି ଆସନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି ପତ୍ର ମାଧ୍ୟମରେ। ହେଲା ତ, ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଶା କରୁଛି ଭଲ ଲାଗିଥିବ। କିନ୍ତୁ କମେଣ୍ଟରେ ଲେଖି ଜଣାଇବ ଯେ ଏଇ ଯେଉଁ ଆମେ ଯେଉଁ ଚାରିଟା ଛାନ୍ଦ ରହିଛି, ସେ ଚାରିଟି ଛାନ୍ଦର ଯେଉଁ ବିଭିନ୍ନ ରାଗ ରହିଛି ଏବଂ ସେଇ ଅନୁସାରେ ବିଭିନ୍ନ ରାଗ ଅନୁସାରେ ଗୋଟିଏ ପଦରେ କେତୋଟି ପାଦ ରହୁଛି ଏବଂ ସେଇ ପାଦରେ ଅକ୍ଷର ସଂଖ୍ୟା କେତେ ରହୁଛି କମେଣ୍ଟରେ ଲେଖି ଜଣାଇବ। ଯଦି 2-3 ଦିନ ଭିତରେ ଯାହା କମେଣ୍ଟ କରିବ କରିବ, ତାପରେ ମୁଁ ଏଠାରେ ନିଜେ ଡେସ୍କ୍ରିପସନରେ ତାର ଉତ୍ତର ଦେଇଦେବି, ତଳେ କମେଣ୍ଟରେ ପିନ୍ କରିଦେବି। ଠିକ୍ ଅଛି, ରହିଲି।